କେତେବେଳେ ସାମାନ୍ୟ ବଚସା ପାଇଁ ଚାଲିଯାଏ ଜୀବନ୍ତ, କେତେବେଳେ ମଣିଷ ସାଜେ ଶୈତାନ। ବର୍ତ୍ତମାନ ସମୟରେ ମଣିଷକୁ ଜୀବନ ବଦଳରେ ଟଙ୍କା ଦରକାର। ଆଉ ଯଦି ଟଙ୍କା ନ ମିଳିଲା, ତାହେଲେ ନିଜ ଲୋକଙ୍କୁ ମଧ୍ୟ ମାରିବା ପାଇଁ ପଛାଏ ନାହିଁ। ଏହି ଟଙ୍କା ଲୋଭ ମଣିଷକୁ କରିଦିଏ ରାକ୍ଷସ। ନମସ୍କାର, ଅପରାଧକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧ। ହାତ ଧରି ବିବାହ କରିଥିବା ସ୍ୱାମୀ ବି ଟଙ୍କା ପାଇଁ ସାଜିପାରେ ଶୈତାନ। ଭଦ୍ରକ ଜିଲ୍ଲା ବଣିଆ ଗ୍ରାମରେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ମାତ୍ର 50,000 ଟଙ୍କା ଯୌତୁକ ନ ଦେଇପାରିବାରୁ ସ୍ତ୍ରୀକୁ ମାରିଲା ଶୈତାନ ସ୍ୱାମୀ। ଦେଖନ୍ତୁ ଏହି ରିପୋର୍ଟରେ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ବିବାହ କରିଥାଏ ନାରୀ। ଭାବିଥାଏ ଶାଶୁ ଘରେ ସୁନାର ସଂସାର କରିବି, ଆଉ ବାପା ବଦଳରେ ଶ୍ୱଶୁର ପାଇବି, ମା ବଦଳରେ ଶାଶୁ ପାଇବି, ସ୍ୱାମୀ ସହିତ ସୁନ୍ଦର ସଂସାର କରିବି। ଏମିତି କେତେ ସ୍ୱପ୍ନ ଦେଖିଥାଏ ଝିଅଟି। ହେଲେ ଯେତେବେଳେ ଶାଶୁ ଘରକୁ ବିବାହ କରିବାକୁ ଯାଇଥାଏ ଆଉ ଶାଶୁ ଘରେ ତାର ସବୁ ଶତ୍ରୁ ହୋଇଥାନ୍ତି, ସେଠି କେମିତି ଚଳିବ ଝିଅ? ଏମିତି ଏକ ଜଘନ୍ୟ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ଭଦ୍ରକ ଥାନା ଅନ୍ତର୍ଗତ ବଣିଆ ଗ୍ରାମରେ। ମାତ୍ର 50,000 ଟଙ୍କା ଯୌତୁକ ପାଇଁ ବିବାହିତା ମହିଳାଙ୍କୁ ଶାଶୁଘର ପରିବାର ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାଜମୁକୁନ୍ଦପୁର ଅଞ୍ଚଳର ଦିଲୀପ ନାୟକଙ୍କ ଝିଅ ସୁଜାତା ନାୟକ ଗତ 19 ଜୁନ 2020 ମସିହାରେ ବୈଦିକ ରୀତିନୀତି ଅନୁସାରେ ପଣିଆ ପଞ୍ଚାୟତର ମହେଶ୍ୱର ଜେନାଙ୍କ ବଡ଼ ପୁଅ ଅନନ୍ତ ଜେନାଙ୍କ ସହିତ ବିବାହ ହୋଇଥିଲା। ହେଲେ ସୁଜାତାଙ୍କ ଘର ଲୋକେ ବିବାହ ସମୟରେ 50,000 ଟଙ୍କା ସହ ସୁନା ଗହଣା ଦେଇଥିବା ସତ୍ତ୍ୱେ ଶାଶୁଘର ଲୋକେ ବିବାହର 4 ମାସ ପରେ ଆଉ 50,000 ଟଙ୍କା ଯୌତୁକ ଦାବି କରି ବାରମ୍ବାର ମାନସିକ ଶାରୀରିକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ କରିଛନ୍ତି ଝିଅର ମା।
ଭାଷା ତା ଶାଶୁ ଶ୍ୱଶୁର କାଲି ବି କହିଛି ତୋ ମାର କଳା କଲିଜାକୁ ଟାଣି ନେବି। ମୁଁ ସେଇଥିପାଇଁ ତାକୁ ଖୋଜୁଛି। ତ ମୋର ଝିଅକୁ ଆମେ ମୋବାଇଲ ଦେଇଥିଲୁ, ତାକୁ ବି ଭାଙ୍ଗିଦେଲା ତା ଶ୍ୱଶୁର।
ସେସବୁ ରେକର୍ଡ ହେଇକି ରହିଛି।
ରାତ୍ରି ସମୟରେ ଝିଅ ସୁଜାତା ଫୋନ୍ ଯୋଗେ ତାଙ୍କ ମା ସହ କଥା ହେଉଥିବା ବେଳେ ତାଙ୍କ ସ୍ୱାମୀଙ୍କ ସହ କିଛି ପାଟିତୁଣ୍ଡ ହୋଇଥିଲା। ପରେ ଝିଅର ହତ୍ୟା ହେଉଥିବା କଥା ଶୁଣିବାକୁ ପାଇଥିଲେ ମଞ୍ଜୁଲତା ନାୟକ। ଏହି ହତ୍ୟା ପଛରେ ଝିଅକୁ ବାରମ୍ବାର ଯୌତୁକ ନିର୍ଯାତନା ଓ ଫୋନ୍ ମାଧ୍ୟମରେ କଥା ହେଉଥିବା ବେଳେ ଏଭଳି ପାଟିତୁଣ୍ଡକୁ ନେଇ ଝିଅ ସୁଜାତାଙ୍କୁ ତାଙ୍କ ଶାଶୁଘର ଲୋକେ ମାରିଦେଇ ମେଡିକାଲ ଆଣିଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ଝିଅର ପରିବାର ଲୋକେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମେଡିକାଲରେ ଥିବା ଝିଅର ସ୍ୱାମୀ ଅନନ୍ତ ଜେନାଙ୍କୁ ଗିରଫ କରି ଥାନାକୁ ନେଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।